Directorate of Elementary Education, Odisha, ଭୁବନେଶ୍ୱରରୁ ଗୋଟେ ଚିଠି ହେଇଛି 12/1/2026ରେ to all district education officer of the state। ସବୁ ଡିଓଙ୍କୁ ଗୋଟେ ଚିଠି ହେଇଛି, submission of data regarding in service teachers likely to be affected by the Honourable Supreme Court judgment dated 1/9/23 and 17/11/25 relating to the qualification of Teacher Eligibility Test। ଆ ବିଷୟରେ ଗୋଟେ ବ୍ରିଫଲି ଭିଡ଼ିଓ ମୁଁ ବନେଇଥିଲି 3-4 ମାସ ତଳେ, ଯେଉଁଥିରେ ମୁଁ କ୍ଲିଅରଲି ତା ଦେହରେ କହିଥିଲି କି ଏଇଟା ଲେଟର ଷ୍ଟେଜ୍ରେ ଏଟାକୁ ବହୁତ ସିରିୟସଲି ଗଭର୍ଣ୍ଣମେଣ୍ଟ ଆକୁ ଟ୍ରିଟ୍ କରିପାରେ, ଯେଉଁଠିକି ବହୁତ ଲୋକଙ୍କ ମାଇଣ୍ଡରେ ଥିଲା କି ନାଇଁ, ଏଇଟା ମେ ବି ସେମାନେ ରିଲାକ୍ସ କରିଦେବେ। ସେଇଟା ଗୋଟେ ସଡ଼ନ୍ ଗୋଟେ ଅର୍ଡ଼ର ପଳେଇ ଆସିଲା, ଏଇଟା ଇମ୍ପ୍ଲିମେଣ୍ଟ ହେବ ହେବନି, ସେ ଯେଉଁ ଡାଉଟ୍ ଭିତରେ ଥିଲେ, ଆଜି ସେଇଟା କ୍ଲିଅରଲି ଦେଖନ୍ତୁ। ମୁଁ 3 ମାସ ପରେ ଯେଉଁ ଜିନିଷଟାକୁ ଡାଉଟ୍ କରୁଥିଲି, ଆଜି ସେ ଜିନିଷଟା ଏଇଠି ସାମ୍ନାରେ ଲେଟର୍ କରିଦେଲେ। ଏଇଟା ଦେଖନ୍ତୁ, ଚିଠି କରିଦେଲେ ଏଠି ତାର 8/1/2026ରେ ଏଇଟାକୁ ରେଫରେନ୍ସ କରିକି ଆପଣଙ୍କର submission of data regarding in service teacher likely to। Mainly କଥା ହେଉଛି ଏଇଆ, ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଆସିଥିଲା, ଯେଉଁମାନଙ୍କର ଟିଏଟ୍ ନାହିଁ ସେମାନେ ଫର୍ଦର ଚାକିରିରେ କଣ୍ଟିନ୍ୟୁ କରିପାରିବେ ନାହିଁ। 2 ବର୍ଷ ଭିତରେ ସେ ଟିଏଟ୍ ପାସ୍ କରିବା ବାଧ୍ୟତାମୂଳକ। ତେଣୁ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଆର ଲିଷ୍ଟ ଆଗୁତୁରିଆ ମାଗିଦେଲା, କାହିଁକିନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ପୁରା ସବୁ ସେକ୍ରେଟାରୀଙ୍କ କତିକି ଚିଠି ପଳେଇଗଲା। ଏଠି ଦେଖନ୍ତୁ, କୋର୍ଟ ଅର୍ଡ଼ର ଆସିଲା ପରେ ଚିଠି ସେଣ୍ଡ କରାଗଲା Additional Chief Secretary, Principal Secretary, Secretary of Education, all state and Union Territory। ଯେତିକି ଷ୍ଟେଟ୍ ରହିଲା, ସୁପ୍ରିମକୋର୍ଟର ଅର୍ଡ଼ର ଇମ୍ପ୍ଲିମେଣ୍ଟ ହେଇଗଲା ପରେ ଏଠି ସେ ମିନିଷ୍ଟ୍ରି ଅଫ୍ ଏଜୁକେସନ୍କୁ ଚିଠି କରିଦେଲେ କି ସୁପ୍ରିମକୋର୍ଟର ଅର୍ଡ଼ର ଏଇଟା ରହିଛି, ଯେଉଁଥିପାଇଁ କି ଏ ଟିଚର୍ ଆଫେକ୍ଟେଡ଼ ହେବେ। କାଇଣ୍ଡଲି ଯେଉଁ ଟିଚର୍ ମାନେ ଆଫେକ୍ଟେଡ଼ ହେବେ, ତାଙ୍କ ଲିଷ୍ଟ କି ରେଡ଼ି କରିକି ରଖିଥାଅ, କିଏ କିଏ ଆଫେକ୍ଟେଡ଼ ହେଉଛନ୍ତି। ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର, ଇନ୍ କେସ୍ ଯଦି ସୁପ୍ରିମକୋର୍ଟ ସିରିୟସଲି ଭ୍ୟୁ କରିବ କି କଣ୍ଟେମ୍ପ୍ଟ ହେବ କି କୋର୍ଟର ଅର୍ଡ଼ରକୁ ଏଯାଏ କାହିଁକି ପାଳନ ହେଇନି। ସେଥିପାଇଁ ଇଏ ଅଲରେଡ଼ି ଲେଟର୍ ପଠାଇଦେଲେ। ଲେଟର୍ ପଠାଇବା ଦ୍ୱାରା ଗଭର୍ଣ୍ଣମେଣ୍ଟ ବହୁତ ତତ୍ପରତା ଦେଖେଇକି ଏଇକ୍ଷଣା ଆପଣଙ୍କର ଲିଷ୍ଟ ମାଗି ଦିଆଗଲା ସବୁ ଷ୍ଟେଟ୍କୁ। ସିମିଲାରଲି ଆମର ସେଇଟା ଓଡ଼ିଶା ଷ୍ଟେଟ୍ କଥା ଆମେ ଡିସ୍କସନ୍ କରିବା। ଓଡ଼ିଶା ଷ୍ଟେଟ୍ରେ ଆପଣଙ୍କର 12/1/2026ରେ ମାଗିଛନ୍ତି, ଆପଣଙ୍କର ଲେଟର୍ କରିଛନ୍ତି 13/1/2026 ଭିତରେ ଡାଟା ଦେବା ପାଇଁ। ମାନେ 12/1ରେ ଚିଠି ହେଇଗଲା, ମାନେ ଗୋଟେ ଦିନ ଭିତରେ ସବୁ ଡାଟା ଆମକୁ କଲେକ୍ଟ କରିକି ଦେଇଦିଅନ୍ତୁ। ଏଇଟା ତ ପସିବୁଲ୍ ନୁହଁ, ଗୋଟେ ଦିନ ଭିତରେ ଦେଇ ହେବନି। ଗଭର୍ଣ୍ଣମେଣ୍ଟର ଯେଉଁ ଲେଟର୍ ହୁଏ, ମୋଷ୍ଟଲି ଏମିତି ଗୋଟେ ଦୁଇ ଦିନରେ ହିଁ ସେମାନେ ମାଗନ୍ତି। ସେମାନେ ବି ଜାଣିଛନ୍ତି ଗୋଟେ ଦୁଇ ଦିନ ଭିତରେ ଦେଇ ହେବନି। ଗୋଟେ ଦିନରେ ମାଗିଲେ ଏମାନେ 7 ଦିନ ଭିତରେ ଦେଇଦେବେ। ତ ମେନଲି ମ୍ୟାଟର୍ ହେଉଛି ଏଇଟା, ଆପଣଙ୍କର କେଉଁ ଫର୍ମାଟ୍ରେ ବି ଆପଣଙ୍କର ଡାଟାଟା ଯାଉଛି, ଏଠି ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ସ୍କ୍ରୋଲ୍ କରିକି ଦେଖେଇ ଦେଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପେଶାଲି ଟିଚରଙ୍କୁ ଦୁଇଟା କ୍ୟାଟେଗୋରିଜରେ ଡିଭାଇଡ଼ କରିଛି। ଗୋଟେ primary level, class 1 to 5। Total class 1 to 5ରେ କେତେ ଟିଚର ୱାର୍କିଂ କରୁଛନ୍ତି, ତାର ନମ୍ବର ଏଠି ଦେଇଦିଅନ୍ତୁ। ମାନେ ଦେବା ପାଇଁ ଏଇଟା ପ୍ରତି ଡିଷ୍ଟ୍ରିକ୍ଟ ଡିଓ ଯିଏ ଅଛନ୍ତି ତାଙ୍କୁ କୁହାଯାଇଛି। ମାନେ ସପୋଜ ଗୋଟେ ପର୍ଟିକୁଲାର ଜିଲ୍ଲାରେ 1ରୁ 5 ଯାଏ କାର୍ଯ୍ୟରତ ଶିକ୍ଷକ କେତେ ଜଣ ଅଛନ୍ତି, 2011 ପୂର୍ବରୁ କେଉଁ ଟିଚର ମାନେ ଜଏନ୍ କରିଛନ୍ତି, ମାନେ ଯେବେ ଏନ୍ସିଟିର ଟିଇଟି ନୋଟିଫିକେସନ୍ ଆସିଲା। 2011 କହିବାର ମେନ୍ ଜିନିଷ ହେଉଛି, ଯେତେବେଳେ ଟିଏଟ୍ 2011ରେ ଆସିଲା, ତା ପୂର୍ବରୁ କେଉଁମାନେ ଜଏନ୍ କରିଛନ୍ତି, କେଉଁମାନେ 2011 ପରେ ଜଏନ୍ କରିଛନ୍ତି। ତାମାନେ କେଉଁ ଟିଚର ମାନେ 2011 ପୂର୍ବରୁ ଜଏନ୍ କରିକି ଟିଏଟ୍ କ୍ୱାଲିଫାଏ କରିଛନ୍ତି ଆଣ୍ଡ କେଉଁମାନେ ତାପରେ ଜଏନ୍ କରିକି joined at primary level after 2011 and pass TET, TET pass କରିଛନ୍ତି। ତାପରେ ଏଠି ଏଜ୍ ୱାଇଜ୍ ବି କ୍ୟାଟାଗୋରିଜ୍ ମାଗି ଦେଇଛି, 21ରୁ 25, 26ରୁ 30, 31ରୁ 35, ଏମିତି ପାଞ୍ଚ ପାଞ୍ଚ ଏଜ୍ର ଗ୍ୟାପ୍ ମାଗିଛି ଆପଣଙ୍କର ଅପ୍ ଟୁ 60 ଏଜ୍ ଯାଏ। ମାନେ ଏଇ ଜିନିଷଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଏଇ ଜିନିଷଟା 5 ବର୍ଷର ଏଜ୍ ଗ୍ୟାପ୍ କାହିଁକି ମାଗିଛି? ମାନେ ଏଥିପାଇଁ ମାଗିଛି କାହିଁକିନା କେଉଁ ଲଟ୍ରେ ସୁପ୍ରିମକୋର୍ଟ ଡିସିସନ୍ଟାକୁ ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବ, ଗଭର୍ଣ୍ଣମେଣ୍ଟ ପାଖରେ ରେକର୍ଡ଼ ରହିବା ଦରକାର। କାହିଁକିନା ସୁପ୍ରିମକୋର୍ଟ ଏଇଟା କହିଛି କି ଯେଉଁମାନଙ୍କର less than 5 year service ଅଛି, they may be granted to continue their service। ମାନେ ଯେହେତୁ ସେମାନେ ଆଉ 5 ବର୍ଷ ସର୍ଭିସ୍ ରହିଲେନି, ସେମାନେ ତ ଏମିତିରେ ପାସ୍ କରିପାରୁନାହାନ୍ତି, ତାଙ୍କ ପାଇଁ ଆଉ କ'ଣ ହଁ, ସେ 5 ବର୍ଷ ଭିତରେ ଯଦି ସେମାନେ ପାସ୍ କରୁନାହାନ୍ତି, ତାଙ୍କୁ ପ୍ରମୋସନ୍ ଦିଅନି, କିନ୍ତୁ ଚାକିରିରୁ କାଢ଼ନି। କିନ୍ତୁ ତା ପୂର୍ବରୁ ସେଇ 5 ବର୍ଷ ଚାକିରି ଥିବା କାଟାଗୋରୀ ଛାଡ଼ିକି ବାକି ଯେତିକି ରହିଗଲେ, ଇଭିନ୍ ଅଲଦୋ ସେମାନେ ପାସ୍ ନ କରିପାରୁଛନ୍ତି, ଏ ଅର୍ଡ଼ର ବାହାରିବାର 2 ବର୍ଷ ଭିତରେ ତାଙ୍କୁ କାଢ଼ି ଦିଅନ୍ତୁ। ଅର୍ଡ଼ରରେ ଏଇଟା ମେନସନ୍ ଅଛି। ସେଥିପାଇଁ ସେମାନେ ଏଇଟା 5 5 ବର୍ଷର ଗ୍ୟାପ୍ଟା ମଗା ହେଇଛି, ମୁଁ ଯେତେ ଦୂର ଭାବୁଛି। କାହିଁକିନା ଯେତେବେଳେ ଯଦି 3 ବର୍ଷ 4 ବର୍ଷ ପରେ ହେବ, ଏଇ ଯେଉଁ 56 କାଟାଗୋରୀ, ଏମାନେ 60 ହେଇଯାଇଥିବେ, 51 55 ହେଇଯାଇଥିବେ। ତେଣୁ ଥରେ ୱାନ୍ସ ଏ ଲିଷ୍ଟଟା ମାଗିଦେଲେ ଏଇଟା ଗଭର୍ଣ୍ଣମେଣ୍ଟ ପାଖରେ ଅଟୋମେଟିକ୍ ତାଙ୍କ ପାଖରେ ରହିଯାଇଥିବ। ସେକେଣ୍ଡ ସେଇଭଳିଆ ଏଇଟା ଅପର ପ୍ରାଇମେରୀର ସେମ୍ ମାଗି ଦେଇଛନ୍ତି, କ୍ଲାସ୍ 6ରୁ 8। ଏଥିରୁ ବି ସେମିତି ଏଜ୍ 5 5 ବର୍ଷର ଗ୍ୟାପ୍ ମାଗି ଦେଇଛନ୍ତି। କେତେ ଜଣ ଟିଚର୍ ଅଛନ୍ତି, କେତେ ଜଣ ବିନା ଟିଏଟ୍ରେ ଅଛନ୍ତି, କେତେ ଜଣ ଟିଏଟ୍ ପରେ ଆସିକି କ୍ୱାଲିଫାଇ କରିଛନ୍ତି। ସିମିଲାରଲି ଆଉ କେଉଁ ଟିଚର୍ ମାନେ ଏମିତି କେଉଁ ଟିଚର୍ ଅଛନ୍ତି ଯେଉଁମାନେ ବିନା ଟିଏଟ୍ରେ ମାନେ ତାଙ୍କୁ କରାହେଇଛି ଏକ୍ଜାମ୍ପଟେଡ଼, ମାନେ ତାର ଯଦି କିଛି ଜଷ୍ଟିଫିକେସନ୍ ଅଛି ସେଠି ଲେଖିକି ଦେବେ କି କୋର୍ଟ କେସ୍ କି କେଉଁ ରିଗାର୍ଡ଼ିଂରେ ତାଙ୍କୁ କରାହେଇଛି ସବୁ। ମାନେ ଏଇ ଜିନିଷର ମେନ୍ କଥା ହେଉଛି ଏଇଆ, ଗଭର୍ଣ୍ଣମେଣ୍ଟ ପାଖକୁ କାହିଁକି ଫୁଲ୍ ଡାଟା ପଳେଇ ଆସିବ, କାହିଁକିନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖକୁ, ଓଡ଼ିଶା ପାଖକୁ, ସେକ୍ରେଟାରୀ ଯିଏ ରହିଲେ ତାଙ୍କ ପାଖକୁ, କି ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ ଏଇ ଯେଉଁ ସୁପ୍ରିମକୋର୍ଟର ଅର୍ଡ଼ର, କେତେ ଶିକ୍ଷକଙ୍କୁ ସେମାନେ ଚାକିରିରୁ କାଢ଼ି ଦେଇପାରିବେ। ସେ ଡାଟାଟା ରହିଲେ ସେମାନେ ୱାନ୍ ଟାଇମ୍ରେ ସେମାନଙ୍କୁ ପ୍ରମୋସନ୍ ବନ୍ଦ କରିଦେବେ, ସେମାନଙ୍କୁ ୱାନ୍ ଟାଇମ୍ରେ କାଢ଼ି ଦେଇପାରିବେ। ସେଥିପାଇଁ ଏ ଡାଟା ଗୁଡ଼ାକ ମଗା ହେଇଛି। ଆଉ ଏଗୁଡ଼ା ଯେମିତି ସବୁ ଷ୍ଟେଟ୍ ୱାଇଜ୍ର ମଗା ହେଇଛି, ସବୁ ଷ୍ଟେଟ୍ର ୱାଇଜ୍ର ଡାଟା ସେଣ୍ଟରକୁ ବି ଯିବ। ସେଠୁ ସେମାନେ ରେକଗ୍ନାଇଜ୍ କରିବେ କି କେତେଙ୍କୁ ଦେଲେ କ'ଣ ହେବ କ'ଣ ନାହିଁ, ସେମାନେ ସେଟା ପରବର୍ତ୍ତୀ ଟାଇମ୍ରେ ଡିସାଇଡ଼୍ କରିବେ। ମାନେ ଆ ଦେହରେ କହିବାର ମେନ୍ କଥା ହେଉଛି ଏଇଆ, ଆପଣଙ୍କ ପାଇଁ OTET ହେଉଛି ନିହାତି ଜରୁରୀ। ଆପଣ ଏଇଥର ଯଦି ଦେଇକି ପାସ୍ ହେଇପାରୁନାହାନ୍ତି, ଇନ୍ ସର୍ଭିସ୍ ଟିଚର୍ ଅଛନ୍ତି, ଆଜ୍ ସୁନ୍ ଆଜ୍ ଦେଇକି ପାସ୍ ହେଇଯାଆନ୍ତୁ, ନହେଲେ ଫ୍ୟୁଚର୍ କନସିକ୍ୱେନ୍ସେସ୍ ବହୁତ ଷ୍ଟ୍ରିକ୍ଟ ହେବାକୁ ଯାଉଛି। କାହିଁକିନା ଦେଖନ୍ତୁ, ବହୁତ ଲୋକ ଏଇକ୍ଷଣେ ପଲ୍ୟୁସନ୍ ନଥିଲା କି RC ନଥିଲା, ଏମିତି ସବୁ ଯେଉଁମାନଙ୍କର ଡକୁମେଣ୍ଟ ଇନ୍ସୁରାନ୍ସ ନଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଲା, ଏଇକ୍ଷଣେ ସଡ଼ନ୍ 5,000, 10,000, 15,000 ଫାଇନ୍ ସେମାନେ ଇମିଡ଼ିଏଟ୍ ପକେଇଲେ। ତ ସେଭଳିଆ ଇମିଡ଼ିଏଟ୍ ଆର ନୋଟିସ୍ ଆସିବ, ଇମିଡ଼ିଏଟ୍ ଆର ଆକ୍ସନ୍ ହେବ ଯେତେବେଳେ, ଇମିଡ଼ିଏଟଲି ଏ ଟିଚର୍ ମାନେ ଏଫେକ୍ଟେଡ଼ ହେଇଯିବେ। ଗଭର୍ଣ୍ଣମେଣ୍ଟ ସେତେବେଳେ କ'ଣ କରିବ? ସୁପ୍ରିମକୋର୍ଟ କହୁଛି, ଆମେ କ'ଣ କରିବୁ? ଆମେ କିଛି କରିପାରିବୁନୁ। ତେଣୁ ଆପଣଙ୍କର ଏଇ ଜିନିଷଟାକୁ ମୁଁ ଆଉ ଥରେ ଆୱେୟାର କରିଦେଉଛି। ଆଉ 2-3 ମାସ ପରେ ଆର ଷ୍ଟ୍ରିକ୍ଟଲି ନୋଟିସ୍ ଆସିଯିବ। ଆଉ ଆର ମେନଲି ଯେଉଁ ନୋଟିସ୍ଟା ଆସିବ ଆପଣଙ୍କର ଷ୍ଟ୍ରିକ୍ଟଲି କେବେ ହେବ? କାହିଁକିନା ଏଇ ଅର୍ଡ଼ରଟାର 2 ବର୍ଷ ଭିତରେ ହିଁ ଆପଣଙ୍କୁ କ୍ୱାଲିଫାଏ କରିବାକୁ ଦିଆହେଇଛି। ଅର୍ଡ଼ରଟା କେବେ ଆସିଛି? 17/11/25। ଯେତେବେଳେ 17/11/27 ଯେତେବେଳେ ହେଇଯିବ, 17/11/2027, ସେତିକି ବେଳେ ଏଇ ଜିନିଷଟାର ଟୁଇଷ୍ଟ ଆପଣ ଦେଖିପାରିବେ। ଷ୍ଟ୍ରଙ୍ଗଲି ଆଇଦର ଏଇଟା ଇମ୍ପ୍ଲିମେଣ୍ଟ ହେବ, ଆଉ ଭେରି ରେୟାର ଚାନ୍ସ ଅଛି କୋର୍ଟ ମେ ବି ତାକୁ କନସିଡ଼ର କରିପାରେ ଫର୍ଦର ରିଲାକ୍ସେସନ୍ ଦେବା ପାଇଁ କି କିଛି କରିବା ପାଇଁ। କିନ୍ତୁ ଆ ଭିତରେ ସେମାନେ ଆପଣଙ୍କର ପ୍ରମୋସନ୍, ଇନକ୍ରିମେଣ୍ଟ ଏଗୁଡ଼ା ସବୁ ବନ୍ଦ କରିଦେଇପାରିବେ। ତେଣୁ ଆପଣ ଯଦି ଚାକିରି ଲଙ୍ଗ୍ ଟେନିୟର ଅଛି, ଆପଣ ଏକ୍ଜାମ୍ ଆପିୟର କରନ୍ତୁ, ନେକ୍ସଟ ଥର ଦେଇକି ପାସ୍ ହେଇଯାଆନ୍ତୁ। ବାକି ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ଆପଣଙ୍କୁ କମେଣ୍ଟରେ ରିପ୍ଲାଏ କରିଦେବି। Thank you.